ଏ ଜବାନୀଟା ଭାରି ଚଲତି ରେ, ହଁ ହେଇଯାଉ ଟିକେ ଗଲତି ରେ। ଏ ଜବାନୀଟା ଭାରି ଚଲତି ରେ, ହଁ ହେଇଯାଉ ଟିକେ ଗଲତି ରେ। ନାଇଁ, ବହୁତ ଏକ୍ସାଇଟେଡ଼ ଅଛି। ଏତେ ସୁନ୍ଦର ଫିଲ୍ମକୁ ପ୍ରଡ୍ୟୁସ୍ କରିଛନ୍ତି ବିନି ଭାଇ, ବିନି ପଟ୍ଟନାୟକ, ଏବଂ ଏତେ ଚମତ୍କାର ଷ୍ଟୋରି ଲାଇନ୍ ରହିଛି। ନିହାତି ଭାବରେ ସେ ଷ୍ଟୋରି ଲାଇନ୍ ମୋତେ ଶୁଣେଇଥିଲେ ମନୋଜ ସାର୍ ଏବଂ ବହୁତ ସୁନ୍ଦର ଗୀତଟି ହେଇଛି। ପଞ୍ଚୁ ଭାଇଙ୍କର ଲେଖା, ପଞ୍ଚାନନ ନାୟକଙ୍କ ଲେଖା ଏବଂ ଜ୍ୟୋତି ଅଛନ୍ତି ଏବଂ ସଙ୍ଗୀତା ଅଛନ୍ତି। ନିହାତି ଭାବରେ ଗୋଟେ ଜବରଦସ୍ତ କମ୍ବୋ ଲୋକମାନେ ଦେଖିବାକୁ ପାଇବେ and my best wishes to the entire team.
ସବୁବେଳେ ତ ଆପଣଙ୍କ ଗୀତ ପୁରା ଏକଦମ ନମ୍ବର ୱାନ୍ ଅଛି। ଏଇଠି ଏମିତି କୋଉ ଗୀତଟା ଅଛି?
ଏଥିରେ ଗୋଟେ ବହୁତ ବଢ଼ିଆ ଗୀତ ଅଛି, ଏ ଜବାନୀଟା ଭାରି ନମକିନରେ ବଢ଼ିଆ ବଢ଼ିଆ ଗୀତଟା ଅଛି ନିହାତି ଭାବରେ।
ଟିକେ ହେଇଯାଉ।
ଏ ଜବାନୀଟା ଭାରି ଚଲତି ରେ, ହଁ ହେଇଯାଉ ଟିକେ ଗଲତି ରେ। ଏ ଜବାନୀଟା ଭାରି ଚଲତି ରେ, ହଁ ହେଇଯାଉ ଟିକେ ଗଲତି ରେ। ଏଭଳିଆ ଗୀତଟା ଅଛି। ପୁରା ହଲ୍କୁ ଆସନ୍ତୁ, ପୁରା ଗୀତ ଶୁଣିବେ, ନିହାତି ଭାବରେ ଭଲ ଲାଗିବ।
ଭାଇ, ଲାଗୁଛି ଏମିତି I love you two ପୁରା ଟ୍ରେଣ୍ଡ କଲା ଗୀତରେ, ଏଇଟା ଲାଗୁଛି?
ନିହାତି ଭାବରେ ଆଶା ଅଛି ଯେ ଏ ଗୀତ ମଧ୍ୟ ଲୋକମାନେ ଭଲ ପାଇବା ଦେବେ। So hope for the best and my best wishes to the entire team of ସନମ୍ ତୁ ସୁହାନା।
ଆକ୍ଚୁଆଲି ଆମେ ରାଇଟ୍ସଟା ଆକ୍ୱାୟାର କରିଛୁ, ମାନେ ପ୍ରେମ୍ ଅଡ଼ିଓ ଆକ୍ୱାୟାର କରିଛି ରାଇଟ୍ସଟା, ଅଡ଼ିଓ ଭିଡ଼ିଓ ରାଇଟ୍ସ। ସୋ ଆମର ବିନି ଭାଇ ସହିତ, ବିନି ଭାଇ ଡାକେ, ବିନି ଭାଇ ସହିତ ଯିଏ ପ୍ରଡ୍ୟୁସର ଅଛନ୍ତି, ତାଙ୍କ ସହିତ ବହୁତ ପୁରୁଣା ସମ୍ପର୍କ। ସୋ ସେଥିପାଇଁ ଆମେ ଆକ୍ୱାୟାର କଲୁ ତାଙ୍କ ରାଇଟ୍ସ।
କେମିତି ଏକ୍ସାଇଟେଡ୍ ଲାଗୁଛି ଗୀତ?
ହଁ, ମୋ ଫେଭରେଟ୍ ଆକ୍ଚୁଆଲି, ମାନେ ମୋର ହ୍ୟୁମାନ୍ ଭାଇ, ସତ୍ୟଜିତ ଭାଇ, ଏସବୁ ବହୁତ ଫେଭରେଟ୍ ମୋର। ସୋ ସେଥିପାଇଁ ମୁଁ ବି ଇଣ୍ଟରେଷ୍ଟ ନେଲି ସିଙ୍ଗରକୁ, ମୋଷ୍ଟଲି ସିଙ୍ଗର୍ସରୁ ଆଉ ଡିରେକ୍ଟର୍ସ, ମ୍ୟୁଜିକ୍ ଡିରେକ୍ଟର୍ସ ଦୁଇଟା ଅଛନ୍ତି, ସେଥିପାଇଁ।
ଭାଇଙ୍କୁ ଏଇ ମୁଭିରେ କୋଉ ଗୀତଟା ବେଶୀ ପସନ୍ଦ?
ଆକ୍ଚୁଆଲି ଯେଉଁ ହ୍ୟୁମାନ୍ ଭାଇ ଗୀତଟା ଗାଇଛନ୍ତି, ସେଟା ବଢ଼ିଆ ଲାଗିଲା। ମୁଁ ଲିରିକ୍ସ ମୋତେ ମନେ ରହୁନି, ମୁଁ ଘୋଷିଲେ ପରେ, ମୁଁ ଦୁଇ ତିନି ଥର ଶୁଣିଲା ପରେ କହିବି।
ତ ଭାଇ, ଏବେ ଦର୍ଶକଙ୍କୁ କ'ଣ କହିବେ?
ମୁଁ ଅଲ୍ the best କହୁଛି ଟୁ ଅସ୍ ଅଲସୋ କି ମୁଭି ସକ୍ସେସ୍ ପାଉ।
ଲାଗୁଛି I love you two ଗୀତ ଯେମିତି ପୁରା ଟ୍ରେଣ୍ଡ କଲା, ଏଇ ଗୀତରେ ପୁରା ଟ୍ରେଣ୍ଡ କରିଦେବ?
ସେଇଟା ତ ଦର୍ଶକମାନଙ୍କର ହାତରେ, କେବେ କେଉଁ ମୁଭିକୁ ଲୋକମାନେ ଟ୍ରେଣ୍ଡରେ କରିଦେଉଛନ୍ତି,